ଦୁର୍ଘଟଣା ପରେ ଚିକିତ୍ସିତ ହେଉଛନ୍ତି ରିଷଭ ପନ୍ତ। ଆପଣଙ୍କୁ ଭାବପ୍ରବଣ କରିବ ରିଷଭ ପନ୍ତଙ୍କ ଏହି ଭିଡିଓ। ସେୟାର ହେବା ମାତ୍ରେ ଭଲ ପାଇବା ବର୍ଷା କଲେ ଶୁଭେଚ୍ଛୁ। ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ car ଦୁର୍ଘଟଣା ପରେ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିଛନ୍ତି। ଭୟଙ୍କର ଦୁର୍ଘଟଣାର ସାମ୍ନା କରି ଅସ୍ତ୍ରୋପଚାର ପରେ ରିଷଭ ନିରନ୍ତର ସୁସ୍ଥ ହେଉଛନ୍ତି। ତେବେ ପଡ଼ିଆରେ ଆସି କ୍ରିକେଟ ଖେଳିବା ପାଇଁ ତାଙ୍କୁ ଆହୁରି 5ରୁ 7 ମାସ ଲାଗିପାରେ। ପନ୍ତ ନିଜର ଫିଟନେସକୁ ନେଇ ଲଗାତାର ସୋସିଆଲ ମିଡିଆରେ ଅପଡେଟ୍ ଦେଉଛନ୍ତି। ଏବେ ପନ୍ତ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏକ ସୁଇମିଂ ପୁଲରେ ଚାଲୁଛନ୍ତି। ପନ୍ତ ପୁଲରେ ଏକ ବାଡ଼ି ସାହାଯ୍ୟରେ ଚାଲୁଛନ୍ତି। ତେବେ ପନ୍ତଙ୍କୁ ଚାଲିବା ପାଇଁ ସାହାରା ଆବଶ୍ୟକ ପଡୁଛି। ପନ୍ତ ଏହି ଭିଡିଓ ସେୟାର କରି ଲେଖିଛନ୍ତି, "ଛୋଟ ଜିନିଷ, ବଡ଼ ଜିନିଷ ଏବଂ ମଝିରେ ଥିବା ସମସ୍ତ ଜିନିଷ ପାଇଁ କୃତଜ୍ଞ।" ଏହି ଭିଡିଓରେ କ୍ରିକେଟ ଏବଂ ପନ୍ତଙ୍କର ପ୍ରଶଂସକମାନେ ତାଙ୍କର ଶୀଘ୍ର ପ୍ରତ୍ୟାବର୍ତ୍ତନ ପାଇଁ ପ୍ରାର୍ଥନା କରିଥିଲେ। ନିକଟରେ ପନ୍ତ ଦୁଇଟି ପୋଷ୍ଟ ମାଧ୍ୟମରେ କହିବାକୁ ଚେଷ୍ଟା କରିଥିଲେ ଯେ ତାଙ୍କ ମନରେ କ'ଣ ଚାଲିଛି। ପନ୍ତ ଇନଷ୍ଟାଗ୍ରାମ ଷ୍ଟୋରିରେ ଚେସ୍ର ପ୍ରଥମ ଫଟୋ ସେୟାର କରିଥିଲେ। ସେ ଚେସ୍ ଖେଳିବାକୁ ବହୁତ ପସନ୍ଦ କରନ୍ତି। ସେ ଚେସ୍ ଖେଳ ପରି କ୍ରିକେଟ ପଡ଼ିଆରେ ତୁରନ୍ତ ସବୁକିଛି ବଦଳାଇବାରେ ପାରଙ୍ଗମ। ଏହି ପୋଷ୍ଟରେ ସେ ପ୍ରଶଂସକମାନଙ୍କୁ ମଧ୍ୟ ଏକ ପ୍ରଶ୍ନ ପଚାରିଥିଲେ। ଫଟୋ ସେୟାର କରିବା ସହିତ ପନ୍ତ ଲେଖିଥିଲେ, "କିଏ ଖେଳୁଛି ଅନୁମାନ କରିପାରିବ କି?" ଏହାପରେ ପନ୍ତ ତାଙ୍କର ଦ୍ୱିତୀୟ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଛୋଟ ଭିଡିଓ ସେୟାର କରିଥିଲେ। ଏହି ଭିଡିଓରେ ସେ ଛାତରେ ବସିଥିଲେ। ତାଙ୍କର ଜଣେ ବନ୍ଧୁଙ୍କ ଦ୍ୱାରା ପ୍ରସ୍ତୁତ ଏକ ଭିଡିଓ ଥିଲା। ଛାତ ଉପରେ ସାମାନ୍ୟ ପବନ ହେଉଥିବା ବେଳେ ପନ୍ତ ଛାତରେ ବସିଥିଲେ।